ନମସ୍କାର। ଆମକୁ ଦେଖୁଥିବା ପ୍ରତ୍ୟେକ ଦର୍ଶକଙ୍କୁ ଅଭିବାଦନ ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆପଣମାନେ ଜାଣନ୍ତି, ଯେଉଁ ଦେଶର ଶିକ୍ଷା ପ୍ରଣାଳୀ ଯେତିକି ଉନ୍ନତ, ସେତିକି ଦୃଢ଼, ସେ ଦେଶର ଲୋକେ ଏବଂ ଭବିଷ୍ୟତ ସେତିକି ଉନ୍ନତ ଆଉ ସୁରକ୍ଷିତ। ତେବେ ଆମ ଦେଶର ସରକାର ଅନେକ ଗୁଡ଼ିଏ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକୁ ଆରମ୍ଭ କରିଛନ୍ତି। କାର୍ଯ୍ୟକ୍ରମ ତ ଆରମ୍ଭ ହୋଇଛି, ଧାରା ପ୍ରଣାଳୀ ପ୍ରତ୍ୟେକ କାର୍ଯ୍ୟକ୍ରମର ଭିନ୍ନ ଭିନ୍ନ। ଆମେ ଅନେକ ଗୁଡ଼ିଏ ପ୍ରଣାଳୀର କଥାକୁ, ବ୍ୟବସ୍ଥାକୁ ଆଜି ପର୍ଯ୍ୟନ୍ତ ବୁଝିପାରୁନାହୁଁ। ତେବେ ଏହି ଶିକ୍ଷାକୁ ନେଇ ଅନେକ କଥା, ଅନେକ କାହାଣୀ, ଅନେକ ପ୍ରକାର କାର୍ଯ୍ୟକ୍ରମମାନ ପ୍ରସ୍ତୁତ ମଧ୍ୟ କରାଯାଉଛି। ଏଇ ଯେମିତି ବର୍ତ୍ତମାନ ଚଳନ୍ତି ସମୟରେ ଆମେମାନେ କଥା ହେଉଛୁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଯୋଜନା ବା ପିଏମ୍ ଉଷା। ପ୍ରକୃତ ପକ୍ଷେ ଏହା କ'ଣ ଆଉ କେମିତି ଏହାର ସୁବିଧା ଆମେ ନେଇପାରିବା, ସେ ସମ୍ପର୍କରେ ବେଳେବେଳେ ଆମ ପାଖରେ ସାଧାରଣ ଜ୍ଞାନର ଅଭାବ ହେଇଥାଏ। ଯଦି ଆମେମାନେ ପାଠଶାଠ ପଢ଼ିଛୁ, କିନ୍ତୁ ତଥାପି କିଛିଟା ଜ୍ଞାନର ଅଭାବ ରହିଯାଏ। ସେଇ ସୂକ୍ଷ୍ମ ଜ୍ଞାନର ଆବଶ୍ୟକତାକୁ ନେଇ, ଆପଣମାନଙ୍କର ଆଗ୍ରହକୁ ନେଇ ଆଜିର କାର୍ଯ୍ୟକ୍ରମକୁ ଆମେ ପ୍ରସ୍ତୁତ କରିଛୁ। ଆଉ ଆମ ନିମନ୍ତ୍ରଣ ରକ୍ଷା କରି ଆମ ସାଙ୍ଗରେ ଅଛନ୍ତି ଡକ୍ଟର ଉମାଚରଣ ପତି, ଯିଏକି କାର୍ଯ୍ୟ କରନ୍ତି ଜିଏମ୍ ୟୁନିଭର୍ସିଟିରେ। ତେବେ ସାର୍, ଆପଣଙ୍କୁ ଷ୍ଟୁଡ଼ିଓକୁ ସ୍ୱାଗତ କରି ପ୍ରଥମେ ମୁଁ ପଚାରିବାକୁ ଚାହିଁବି, ଏଇ ଯେମିତି ଆମେ କଥା ହେଉଥିଲୁ ପିଏମ୍ ଉଷା, ଏହାର ଅର୍ଥ କ'ଣ? ଆମେ ସାଧାରଣ ଲୋକଟେ ପିଏମ୍ ଉଷା କହିଲେ କ'ଣ ବୁଝିବା?
ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ ମ୍ୟାଡ଼ାମ୍। ପିଏମ୍ ଉଷା ଯାହାକୁ କହୁଛୁ ଆମେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ। ଏହାକୁ ଫୁଲ୍ ଫର୍ମ ଯଦି ମୁଁ କହିବି, ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲା 2023 ଜୁନରେ। କିନ୍ତୁ ତା ପୂର୍ବରୁ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା ବୋଲି ଗୋଟେ ପ୍ରୋଗ୍ରାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା।
ଆଗରୁ ଥିଲା?
ଥିଲା, 2013-14ରେ ଷ୍ଟାର୍ଟ ହେଇଥିଲା। ଦୁଇଟା ଫେଜ୍ରେ ହେଇଥିଲା, ରୁଷା 1, ରୁଷା 2। ତ ସେଟା ହେଲା ପରେ ବହୁତ ସକ୍ସେସ୍ ମିଳିଥିଲା। କିନ୍ତୁ ନୀତି ଆୟୋଗ ଦ୍ୱାରା ସରକାର କ'ଣ କଲେ, ବର୍ତ୍ତମାନର କେନ୍ଦ୍ର ସରକାର ତାକୁ ଅନୁଶୀଳନ କଲେ। ଅନୁଶୀଳନ ଇଭାଲୁଏଟ୍ କରିକିରି ଦେଖିଲେ ଯେ କେଉଁ ଜାଗାରେ ଆହୁରି ଉନ୍ନତ କରାଯାଇପାରିବ। ତ 2023ରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଯୋଜନା ନାଁରେ ତାକୁ ଲଞ୍ଚ କରାହେଲା।
ଆଉ ଥରେ।
ଆଉ ଥରେ ଲଞ୍ଚ କରାହେଲା। ଏହି ଯେଉଁ ପ୍ରୋଗ୍ରାମ ଅଛି, ଏହା ବିଷୟରେ ଲୋକଙ୍କର ନଲେଜ, ଧାରଣା ବହୁତ କମ୍। ଆପଣ ଯେମିତି ଆରମ୍ଭରୁ କହିଲେ, ଯେମିତି ଆମେ କହୁ, awareness is knowledge and knowledge is power.
ନିଶ୍ଚିତ ଭାବରେ ବାସ୍ତବିକ।
ତ ସେଥିପାଇଁ ମୁଁ ଦୂରଦର୍ଶନ କେନ୍ଦ୍ରକୁ ଧନ୍ୟବାଦ ଦେବି ଯେ ଏହି ପ୍ରୋଗ୍ରାମ ଉପରେ ଆମେ କିଛି ଆଜି ଡିସ୍କସନ୍ କରୁଛୁ। ତ ପିଏମ୍ ଉଷାର ଯେଉଁ 2023ରେ ଆରମ୍ଭ ହେଲା, ଗୋଟେ ପ୍ରଶ୍ନ ବହୁତ ଲୋକ ପଚାରନ୍ତି ଯେ ଏଇଟା କ'ଣ ସମସ୍ତଙ୍କ ପାଇଁ କି? ନୁହଁ। ଆପଣ ଏତେ ବଡ଼ ଦେଶରେ ସମସ୍ତଙ୍କ ପାଇଁ ଗୋଟେ ଜେନେରାଲ ପ୍ରୋଗ୍ରାମ ଆରମ୍ଭ କରିବା ଏତେ ସହଜ ନୁହଁ କୌଣସି ବି ସରକାର ପକ୍ଷରେ। କିନ୍ତୁ ଏଇ ଯେଉଁ ପିଏମ୍ ଉଷା ଆରମ୍ଭ କରାଯାଇଛି, ଏଇଟା ସେହି ଜିଲ୍ଲାମାନଙ୍କରେ କରାହେଇଛି ଯେଉଁ ଜିଲ୍ଲାକୁ ଆମେ ଆଜିକାଲି ଆକାଂକ୍ଷୀ ଜିଲ୍ଲା କହୁଛୁ।
ଆକାଂକ୍ଷୀ ଜିଲ୍ଲା।
ଆକାଂକ୍ଷୀ ଜିଲ୍ଲା। ଆକାଂକ୍ଷୀ ଜିଲ୍ଲା କାହିଁକି କହୁଛୁ? ଆଗରୁ ଦେଖନ୍ତୁ କେମିତି ନେଗେଟିଭ, ଏଇ ସରକାରଙ୍କ ସମୟରେ ନେଗେଟିଭ ଚେଞ୍ଜ ହେଇଛି। ଆଗରୁ ଗୋଟେ ସମସ୍ୟାକୁ ଆମେ ନେଗେଟିଭ ୱେରେ ଦେଖୁଥିଲେ।
ନିଶ୍ଚିତ ଭାବରେ।
ଯେମିତିକି ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ କୁହାହେଉଥିଲା। That is negative connotation.
ପଛୁଆ ଜିଲ୍ଲା।
ପଛୁଆ ଜିଲ୍ଲା କୁହାହେଉଥିଲା। ତାକୁ ସରକାର ଏବେ କହୁଛନ୍ତି ନାଇଁ, ଆକାଂକ୍ଷୀ ଜିଲ୍ଲା, ଏସ୍ପାରେସନାଲ ଡିଷ୍ଟ୍ରିକ୍ଟ ଇନ୍ ପଜିଟିଭ we. ଯେମିତିକି ଆଗରୁ ଜନସଂଖ୍ୟା ବିସ୍ଫୋରଣ, ଜନସଂଖ୍ୟା ଜନିତ ସମସ୍ୟା କଥା କୁହାହେଉଥିଲା।
ସମସ୍ୟା ହଉଥିଲା।
ଏବେ ତାକୁ ଆମେ କହୁଛୁ ଡେମୋଗ୍ରାଫିକ ଡିଭିଡେଣ୍ଟ, ଯେ ଜନସଂଖ୍ୟା ଯେଉଁ ବେଶୀ ଆମର ଅଛି ନମ୍ବର, ତାଠୁ ଆମକୁ ଲାଭ କ'ଣ ହେବ। ତ ଏଇ ପ୍ରକାର ଯେଉଁ ପଜିଟିଭ କନୋଟେସନ୍ ଆସିଛି, ନେରେଟିଭ ଆସିଛି, ତାକୁ ଆମେ ପଜିଟିଭଲି ନେବା କଥା, ଖୁସିର କଥା ସେଇଟା।
ନିଶ୍ଚିତ ଭାବରେ।
ତ ଏଇ ଯେଉଁ ପିଏମ୍ ଉଷା ପ୍ରୋଗ୍ରାମ, ଏଇଟା ସେହି ଆକାଂକ୍ଷୀ ଜିଲ୍ଲା ଗୁଡ଼ାକରେ ହେଉଛି, ଯେଉଁ ଜିଲ୍ଲା ଗୁଡ଼ା ବର୍ଡର ଏରିଆରେ ଅଛନ୍ତି, ଯେଉଁ ଜିଲ୍ଲା ଗୁଡ଼ାକରେ ଯଦି ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଅଛି, ସମସ୍ୟା ଅଛି, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁ ଜିଲ୍ଲା ଗୁଡ଼ିକରେ ଆମର SC, ST, OBC, minorities, ଏଇ ପପୁଲେସନ୍, ତାଙ୍କର ଜନସଂଖ୍ୟାଟା ଅଧିକ। ଆଉ ଯେଉଁ ଅଧିକ ତ ଅଛି, କିନ୍ତୁ ତାଙ୍କର ଏନରୋଲମେଣ୍ଟ, ଯେଉଁଟା ଆମକୁ ଜିଇଆର୍ କହୁ, ଗ୍ରସ୍ ଏନରୋଲମେଣ୍ଟ ରେସିଓ, ଯେ ସାମଗ୍ରିକ ଭାବରେ 18ରୁ 23 ବର୍ଷର ଯୁବକ ଯୁବତୀମାନେ କେତେ ପରସେଣ୍ଟ ଆଡ଼ମିସନ୍ କରିଛନ୍ତି ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନରେ, ଉଚ୍ଚତର ଶିକ୍ଷାରେ, ତ ତାକୁ କୁହନ୍ତି ଗ୍ରସ୍ ଏନରୋଲମେଣ୍ଟ ରେସିଓ।
ଉଚ୍ଚତର ଶିକ୍ଷା ବିଭାଗ।
ତ ଏବେ ଆମର ଗ୍ରସ୍ ଏନରୋଲମେଣ୍ଟ ରେସିଓ ହେଉଛି 2021-22 ଡାଟା ଅନୁସାରେ ଆପଣ ଦେଖିବେ, All India Survey of Education Higher ଏଜୁକେସନରେ ଏବେ 27+ ଅଛି, 27.3% ଅଛି। ମାନେ କମ୍ ଏଟା।
2023ର କଥା କହୁଛନ୍ତି?
2022 କଥା ମୁଁ କହୁଛି, ଯେଉଁ ଲାଷ୍ଟ ଡାଟା ଯେଉଁ ଅଛି। ତ ଯଦି ଆମର 27.3% ପିଲା, ପୁଅ ଝିଅ 18ରୁ 23 ବର୍ଷ ବୟସର ଆଡ଼ମିସନ୍ କରୁଛନ୍ତି ହାୟର ଏଜୁକେସନରେ, ତାର ଅର୍ଥ ୟା ହେଲା ଯେ ବହୁତଟେ ଏମିତି ପୁଅ ଝିଅ ଅଛନ୍ତି ଯେଉଁମାନେ କି ଡ୍ରପ୍ ଆଉଟ୍ କରୁଛନ୍ତି ଏଜୁକେସନରେ।
ଶିକ୍ଷା ମଧ୍ୟରୁ କୌଣସି କାରଣ ପାଇଁ ଛାଡ଼ି ଯାଉଛନ୍ତି।
କିଏ ଛାଡ଼ି ଯାଉଛନ୍ତି, ସେମାନେ ଆସୁନାହାନ୍ତି, ଗୋଟେ କାରଣ। କେତେ ଜାଗାରେ ଆସିବାକୁ ଚାହୁଁଛନ୍ତି, ମେ ବି ଏମିତି ହେଇପାରେ କି ତାଙ୍କ ପାଇଁ ଅପରଚ୍ୟୁନିଟି ବା ସୁଯୋଗ ନାହିଁ, ସୁବିଧା ନାହିଁ, ଯାହାକୁ ଆମେ ଆକ୍ସେସିବିଲିଟି କଥା କହୁଛୁ।
ଆଜ୍ଞା ଆଜ୍ଞା
କେତେ ଜାଗାରେ ସୁବିଧା ଅଛି, ଆସିବାକୁ ଚାହୁଁଛନ୍ତି, କିନ୍ତୁ ଏଫୋର୍ଡ କରିପାରୁନାହାନ୍ତି, ତାଙ୍କ ପାଇଁ ପଇସା ପତ୍ର ବା ସାଧନ ନାହିଁ, ରିସୋର୍ସେସ୍ ନାହିଁ, ଯାହା ପାଇଁ ସେମାନେ ଆସିପାରୁନାହାନ୍ତି, ଏମିତି ବି ଥାଇପାରେ।
ଆର୍ଥିକ ସମସ୍ୟା ବି ଥାଇପାରେ।
କେତେ ଜାଗାରେ କ୍ୱାଲିଟି ନାହିଁ ଏଜୁକେସନରେ, କେତେ କେତେ ଜିଲ୍ଲାରେ କ୍ୱାଲିଟି ନଥାଇପାରେ।
ଆଜ୍ଞା ଆଜ୍ଞା
କେତେ ଜାଗାରେ ଆଡମିନିଷ୍ଟ୍ରେଟିଭ ପ୍ରୋବ୍ଲେମ୍ ଅଛି, ଗଭର୍ଣ୍ଣାନ୍ସ ଇସ୍ୟୁ ଅଛି, ଆକାଉଣ୍ଟେବିଲିଟି କଥା କହୁଛୁ ଆମେ। କେଉଁ ଜାଗାରେ ଟେକ୍ନୋଲୋଜି ପହଞ୍ଚି ପାରୁନି, ଯେଉଁ ଟେକ୍ନୋଲୋଜି ସେବା ଦେବା କଥା ଆଜି ଆମେ ଡିସ୍କସ୍ କରିବା ଆଗକୁ ଯାଇକରି, ସେଟା ପହଞ୍ଚି ପାରୁନାହିଁ। ତ ଏମିତି ଯେଉଁ ଜିଲ୍ଲା ଗୁଡ଼ାକ, ଯେଉଁ ଅଞ୍ଚଳ ଗୁଡ଼ାକ ଅଛି ଭାରତରେ, ତାକୁ କେମିତି ମୁଖ୍ୟ ସ୍ରୋତକୁ ଅଣାହେବ, ବିକଶିତ ଭାରତର ସପନାକୁ ଯେଉଁ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର କହୁଛନ୍ତି ପରିକଳ୍ପନା, ତାକୁ ସାକାର କରିବା ପାଇଁ ଏହି ଯୋଜନା ଅଣାହେଇଛି ପିଏମ୍ ଉଷାରେ, ଯେ ଯାହାକି ଏଇ ଅଞ୍ଚଳରେ ଥିବା କଲେଜ ଓ ୟୁନିଭର୍ସିଟିମାନଙ୍କୁ ତା ଅଣ୍ଡରକୁ ଅଣାହେଇଛି ଆଉ ତାଙ୍କୁ government, central government, state government ମିଶିକି ଏଇଟା ଗୋଟେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍। ହଁ, ଏଥିରେ 60% ଫଣ୍ଡଟା କେନ୍ଦ୍ର ସରକାର ଦିଅନ୍ତି, 40% ଫଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦିଅନ୍ତି।
କେନ୍ଦ୍ର ସରକାର ଦେବେ।
ସେଥିରେ ଗୋଟେ ଖାଲି ଅଛି ବ୍ୟତିକ୍ରମ, ଯେଉଁଟାକି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଯେଉଁଟା ଅଛି, ମାନେ ଆପଣ ଜାମ୍ମୁ କାଶ୍ମୀର ହେଲା, ହିମାଚଳ ପ୍ରଦେଶ ହେଲା, ଉତ୍ତରାଖଣ୍ଡ ହେଲା, ସେଇଠି ଏ ରେସିଓଟା 90-10, 90% କେନ୍ଦ୍ର ସରକାର ଦିଅନ୍ତି, 10% ରାଜ୍ୟ ସରକାର ଦିଅନ୍ତି। ଆଉ ଯେଉଁ ୟୁନିୟନ ଟେରିଟୋରିରେ ବିଧାନସଭା ନାହିଁ, ଲେଜିସ୍ଲେଚର ନାହିଁ, ସେଟା 100% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଅନ୍ତି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ।
ତ କେନ୍ଦ୍ର ସରକାରଙ୍କ ରାଜ୍ୟ ସରକାରଙ୍କ ସହ ସହଭାଗିତାରେ ଏହି କାର୍ଯ୍ୟକ୍ରମ ସେହି ଜିଲ୍ଲାମାନଙ୍କରେ ଆରମ୍ଭ କରାହେଇଛି। ୟାକୁ ଆମେ ପିଏମ୍ ଉଷା ବା ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ କହୁଛୁ।
ସାର୍, କେତେ ସୁନ୍ଦର ବୁଝାଇ କହିଲେ। ବର୍ତ୍ତମାନ ସମୟ ବଦଳିଛି, ଆମେ ଆଗେଇଛୁ, ମଣିଷର ବୁଦ୍ଧି ଟିକେ ପାକଳ ହେଇଛି। ଯେଉଁ ସମସ୍ୟା ଗୁଡ଼ିକୁ ଆମକୁ ବଡ଼ ଲାଗୁଥିଲା ତାହା ସାଧାରଣ ହେଇଛି। ଆକାଂକ୍ଷୀ ଜିଲ୍ଲା ବୋଲି କହିଲେ, ଆଗକୁ ଆମେ ସେଇ ସ୍ୱପ୍ନ ହିଁ ଦେଖିବା। ତେବେ ଆପଣଙ୍କର କଥା ଅନୁସାରେ କେନ୍ଦ୍ର ସରକାର 60 ଭାଗ ଦେଉଛନ୍ତି, ରାଜ୍ୟ ସରକାର 40 ଭାଗ ଦେଉଛନ୍ତି। ତେବେ ମୁଁ ଯଦିଓ ଗୋଟିଏ ସାଧାରଣ ମଣିଷ, ପାଠଶାଠ ଆମେ ପଢ଼ିଛୁ, ବ୍ୟକ୍ତିଗତ ଭାବରେ ଆଜି ପର୍ଯ୍ୟନ୍ତ ମୁଁ ବୁଝିନାହିଁ 2020 ଜାତୀୟ ଶିକ୍ଷାନୀତି ଆଉ ପିଏମ୍ ଉଷା, ଏଇ ଦୁଇଟି ଜିନିଷ ଭିନ୍ନ ନା ସେମାନଙ୍କ ଭିତରେ କିଛି ସମ୍ପର୍କ ଅଛି?
ବହୁତ ସୁନ୍ଦର ପ୍ରଶ୍ନ ଆପଣ ପଚାରିଲେ। ଏଇଟା ଆମର ସବୁ ଯୁବକ ଯୁବତୀମାନେ ନିହାତି ଶୁଣିବା କଥା, ବୁଝିବା କଥା। ଆପଣ ଦେଖନ୍ତୁ, ପିଏମ୍ ଉଷା ଯେଉଁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ, ସେଟା କେଉଁ ଉପରେ ବେସ୍ କରିଛି, ତାର ଆଧାର କ'ଣ?
ଭିତ୍ତିଭୂମି କ'ଣ?
ତାର ଭିତ୍ତିଭୂମି, ତାର ଆଧାର ହେଉଛି ନୂତନ ଶିକ୍ଷାନୀତି ବା ନ୍ୟାସନାଲ ଜାତୀୟ ଶିକ୍ଷାନୀତି 2020।
20।
ତାକୁ ଆମେ NEP 2020 କହୁଛୁ। ଆଚ୍ଛା, ତାକୁ ଆମେ ଲିଙ୍କ କେମିତି କରିବା? NEP 2020 କାହାର ମାଧ୍ୟମରେ ଆସିଲା ବା କେଉଁ ହିସାବରେ ଅଣା ହେଲା, ୟାକୁ ବୁଝିବାକୁ ଗଲେ ଆଉ ଟିକେ ପଛକୁ ଯିବା ଆମେ।
ନିଶ୍ଚିତ ଭାବେ।
ଆମର ଅନରେବଲ ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ ହେଲା ପରେ ସେ ଗୋଟେ କଥା କହିଥିଲେ ଯେ ଯଦି ଆମେ ବିକଶିତ ଭାରତର ସ୍ୱପ୍ନ ଦେଖୁଛୁ, ଗୋଟେ ବିକଶିତ ଭାରତ 2047 ସୁଦ୍ଧା ଆମକୁ ଯଦି ଆଚିଭ୍ କରିବାର ଅଛି, ତାହେଲେ ଆମକୁ ତିନିଟା ଜିନିଷ କରିବାକୁ ପଡ଼ିବ। ସେ କହିଲେ ଯେ ରିଫର୍ମ, ପରିବର୍ତ୍ତନ, ପାରଫର୍ମ, କାମ କର, ତା ଦ୍ୱାରା ଟ୍ରାନ୍ସଫର୍ମ ହେବ। ତା ଅର୍ଥ ହେଲା ରିଫର୍ମ, ପାରଫର୍ମ, ଟ୍ରାନ୍ସଫର୍ମ।
ଟ୍ରାନ୍ସଫର୍ମ।
ତ ଫାର୍ଷ୍ଟ ଜିନିଷ ରିଫର୍ମ ଅଣା ହେବ।
ନିଶ୍ଚିତ ଭାବରେ।
ତ ରିଫର୍ମଟା ଦୁଇ ପ୍ରକାର ଥାଏ। ଯେଉଁ ଆମ ପରିବର୍ତ୍ତନ ଆଣିବା, ଆମେ ଦୁଇ ପ୍ରକାର ଆଣିପାରିବା। ଗୋଟେ ହେଉଛି ଗଠନମୂଳକ, ଯାହାକୁ ଆମେ ଷ୍ଟ୍ରକ୍ଚରାଲ ରିଫର୍ମ, ଆଉ ଗୋଟେ କ'ଣ ପ୍ରୋସେସ୍ ପାର୍ଟ, ପ୍ରୋସିଜ୍ୟୁରରେ।
ସ୍ତର ସ୍ତର ଦେଇ ଆମେ ମାନେ ଯିବା।
ପ୍ରୋସିଜରାଲ ରିଫର୍ମ ଯାହାକୁ କହୁ ଆମେ, ବ୍ୟବସ୍ଥାଗତ ପରିବର୍ତ୍ତନ ଗୁଡ଼ାକ। ତ ଏଇ ରିଫର୍ମ ଅଣା ହେଲେ ଯାଇ ଆମେ ବିକଶିତ ଭାରତ ହେଇପାରିବା। କିଛି ଲୋକଙ୍କ ମନରେ ସନ୍ଦେହ ଅଛି ଯେ ବିକଶିତ ଭାରତ 2047 ହେବ ନା ନାହିଁ, ମାତ୍ର 21 ବର୍ଷ ରହିଲା। ହେବ, ନିହାତି ହେବ।
ଆମେ ଆଶାବାଦୀ ରହିବା ନିଶ୍ଚିତ।
ଆଶାବାଦୀ ରହିବା, ନିହାତି ହେବ। କିନ୍ତୁ ତାକୁ କରିବା କେମିତି? ତ ଯଦି ଆମେ ଆଶାବାଦୀ ହେବା, ଆମର ଆଶାବାଦୀ ହେବାର ଆଧାର କ'ଣ? ଖାଲି ତ ପ୍ରଧାନମନ୍ତ୍ରୀ ଏମିତି କହିଦେଇନାହାନ୍ତି। ତା ପାଇଁ ସେ କାମ କରୁଛନ୍ତି, ଯେଉଁଟା ସେ କହିଲେ ପାରଫର୍ମ। ରିଫର୍ମ ତ ଅଣା ହେବ, ତାକୁ ଆମେ ପରଫର୍ମ କରିବା, ସୋ that ଆମେ ସେ ଟ୍ରାନ୍ସଫର୍ମ କରିପାରିବା 2047। ଆପଣ ଯଦି ଏଜୁକେସନକୁ ଦେଖିବେ,
ନିହାତି
ଏହି ଟ୍ରାନ୍ସଫର୍ମେସନରେ ବିକଶିତ ଭାରତ ପାଇଁ ଏଜୁକେସନ କେତେ ଇମ୍ପୋର୍ଟାଣ୍ଟ, କେତେ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ।
ମୁଁ ଆରମ୍ଭରୁ କହୁଥିଲି, ଯେଉଁକୁ ଆମେ ପପୁଲେସନ ପ୍ରୋବ୍ଲେମ କହୁଥିଲେ, ତାକୁ ଆମେ ଡେମୋଗ୍ରାଫିକ ଡିଭିଡେଣ୍ଡ ଏବେ କହୁଛୁ। କାହିଁକି ମାନେ ପୃଥିବୀର ସବୁଥିରୁ ବେଶୀ ଜନସଂଖ୍ୟା ଆମ ଦେଶରେ। ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା 65% ଆମର ଜନସଂଖ୍ୟା ୟୁଥ୍,
ଯୁବଗୋଷ୍ଠୀ।
ଯୁବଗୋଷ୍ଠୀ। ତାହେଲେ 2047ରେ 21 ବର୍ଷ ପରେ ଯେଉଁ ବିକଶିତ ଭାରତର ସ୍ୱପ୍ନ ପରିକଳ୍ପନା ଅନରେବଲ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ତାର ରେସ୍ପନ୍ସିବିଲିଟି କାହାର? ଏହି ଯୁବକମାନେ ଏମାନଙ୍କ କାନ୍ଧରେ ଅଛି, ସେମାନେ ହିଁ କରିବେ।
ଯୁବଗୋଷ୍ଠୀଙ୍କର କାନ୍ଧରେ।
ତ ଆମେ ଖାଲି ତାଙ୍କ କାନ୍ଧରେ ତ ଦାୟିତ୍ୱ ଦେଲେ ହେବ ନାହିଁ। ତାଙ୍କୁ ଆମେ ସେମିତି ଗଢ଼ିବାକୁ ପଡ଼ିବ, ତ ପ୍ରଧାନମନ୍ତ୍ରୀ ଏହି ଦାୟିତ୍ୱ ଦେଲେ ଆମର ଅନରେବଲ ଏଜୁକେସନ ମିନିଷ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଯେ ଆମେ କ'ଣ କଲେ ଏହି ଯୁବଗୋଷ୍ଠୀକୁ ସଶକ୍ତ କରିପାରିବା, କେପେବୁଲ୍ କରିପାରିବା, ସୋ that 2047ର ବିକଶିତ ଭାରତ ପରିକଳ୍ପନାଟା ସଫଳ ହେବ।
ପ୍ରସ୍ତୁତ କରିବାକୁ ପଡ଼ିବ।
ଆଉ ମୁଁ ଧନ୍ୟବାଦ ଦେବି ଆମର ଅନରେବୁଲ୍ ଏଜୁକେସନ୍ ମିନିଷ୍ଟରଙ୍କୁ ଯେ ନୂତନ ଶିକ୍ଷାନୀତି ଯେଉଁ ଆସିଲା 2020, ସେଥିରେ କେଉଁ ଜିନିଷ ରଖାଯାଇଛି ତାକୁ ମୁଁ ସଂକ୍ଷେପରେ କହିଦେଉଛି। ଜାତୀୟ ଶିକ୍ଷାନୀତି ଆମେ ଅଲଗା କରିପାରିବା, ବହୁତ ବଡ଼ ଇସ୍ୟୁ ସେଟା। ଆମେ ତାର ତିନିଟା ଫିଚର୍ସକୁ ବୁଝିବାର ଅଛି, ତିନିଟା କ୍ୟାରେକ୍ଟରିଷ୍ଟିକ୍ ଯାହାକୁ କହୁ ଆମେ, ଉପାଦାନ। ଗୋଟେ ହେଲା ହୋଲିଷ୍ଟିକ୍ ଏଜୁକେସନ୍। Holistic education. ଦ୍ୱିତୀୟ ହେଲା ଇଣ୍ଡିଆନ୍ ନଲେଜ ସିଷ୍ଟମ ବା ଟ୍ରେଡିସନ୍, ଆମର ଯେଉଁ ଭାରତୀୟ ଜ୍ଞାନ ପରମ୍ପରା, ଐତିହ୍ୟ ପରମ୍ପରା ଯାହା ଆମର ଜ୍ଞାନ ଅଛି ଅତୀତରେ, ହଜାର ହଜାର ବର୍ଷ ଯୋଉଟାକୁ ଆମେ ନେଗ୍ଲେକ୍ଟ କରିଛୁ ଏପର୍ଯ୍ୟନ୍ତ।
ଯାହା ଐତିହ୍ୟ ପରମ୍ପରା ରହିଛି, ତା ଜାଗାରେ ସେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବା ଦରକାର,
ଆଉ ତୃତୀୟରେ ତା ଦ୍ୱାରା କ'ଣ କରିବାକୁ ଚାହିଁବା, ଆମେ ଆଉଟକମ୍ ବେସ୍ଡ ଏଜୁକେସନ୍ କରିବା।
ତା ଭିତରୁ କ'ଣ ବାହାର କରିପାରୁଛୁ?
ବାହାର କ'ଣ ବାହାର କରିବା? ତ ଏଇ ତିନିଟାକୁ ମୁଁ ଲିଙ୍କ କରିକି ସଂକ୍ଷେପରେ ମୁଁ କହିଦେଉଛି ଆପଣଙ୍କୁ। ହୋଲିଷ୍ଟିକ୍ ଏଜୁକେସନ୍ ଆମେ କାହାକୁ କହିବା? ପିଲାମାନେ ବୁଝିବା କଥା ଯେ ଆମର ଉପନିଷଦରେ, ଯେଉଁ ଆମେ ବେଦ ଉପନିଷଦ ଥାଏ, ହଜାର ହଜାର ବର୍ଷ ପୂର୍ବେ ସେ ଗୋଟେ ପଞ୍ଚକୋଷ କଥା ଲେଖା ହେଇଛି। ତ ଯେଉଁମାନେ ଆଜିକାଲି ମାନେ ହସନ୍ତି କି ଇଣ୍ଡିଆନ୍ ଟ୍ରେଡିସନ୍ ପୁରୁଣା ହେଲାଣି, ଇଏ ହେଲାଣି, ଏଇଟା ମାନେ ଆଉ ତାର କିଛି ରେଲେଭେନ୍ସ ନାହିଁ, ମୁଁ କହିବି ଆପଣ ଦେଖିବେ ତାର କେତେ ପ୍ରୟୋଗ ଅଛି ଏବେ ଆଧୁନିକ ଯୁଗରେ, ଯେଉଁଟାକି ଅନ୍ୟ କଣ୍ଟ୍ରି ବି ଏବେ ଫଲୋ କରିବା ପାଇଁ ଆସୁଛନ୍ତି।
ଆଜି ପର୍ଯ୍ୟନ୍ତ ସେ ଗୁରୁତ୍ୱ ବହନ କରି ରହିଛି।
କରିଛି। ତ ପଞ୍ଚକୋଷ କ'ଣ? ପ୍ରଥମ କଥା ହେଲା ଅନ୍ନମୟ କୋଷ।
ଅନ୍ନମୟ କୋଷ।
ନିହାତି ଦରକାର। ଅନ୍ନ ନେଲେ ଆମେ ତ ବଞ୍ଚି ପାରିବାନି। ତ ଆମର ଫିଜିକାଲ ଗ୍ରୋଥ ପାଇଁ, ଆମର ସଷ୍ଟେନେବଲ୍ ପାଇଁ ଆମକୁ ଫାଷ୍ଟ ଅନ୍ନମୟ କୋଷ ପ୍ରଥମ ଲେୟାର, ଏଟା ଫାଷ୍ଟ ପ୍ରଥମ ସ୍ତର।
ମିନିମମ୍ ଆବଶ୍ୟକତା ଯୋଉଟା।
ଯୋଉଟା ଅନ୍ନମୟ କୋଷ ନିହାତି ଜରୁରୀ। ଦ୍ୱିତୀୟ ହେଲା ପ୍ରାଣମୟ କୋଷ। ପ୍ରାଣମୟ କୋଷ କ'ଣ?
ପ୍ରାଣ ଥିଲେ
ଏନର୍ଜି। ଏନର୍ଜି, ଇଣ୍ଟରନାଲ ଏନର୍ଜି। ଖାଲି ଏକ୍ସଟର୍ନାଲ ନୁହଁ, ଇଣ୍ଟରନାଲ ଏନର୍ଜି, ଭାଇଟାଲିଟି ଯାହା କହୁ ଆମେ। ତୃତୀୟ ହେଲା ମନୋମୟ କୋଷ, ଇମୋସନ। ହଁ, ଇମୋସନ ଯେ ଆମେ ଇମୋସନାଲ ଇଣ୍ଟେଲିଜେନ୍ସ କଥା କହୁଛେ ଆଜିକାଲି। ଆପଣ କେତେ ଇମୋସନାଲ, ଆପଣଙ୍କ ଏମ୍ପାଥି ସିମ୍ପାଥି କେତେ, ଆପଣ ଅନ୍ୟମାନଙ୍କୁ ଦୟା କରିବା ପାଇଁ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ କେତେ ଆଗଭର, ସେଇଟା ଆମର ହେଉଛି ମନୋମୟ କୋଷ।
କେତେ, ଆଗଭର, ଏ ସମସ୍ତ ଜିନିଷର ଲିଙ୍କ ଅଛି ଶିକ୍ଷା।
ପ୍ରତ୍ୟେକ ଜିନିଷ ଶିକ୍ଷା ସାଙ୍ଗେ ଲିଙ୍କ ଅଛି। ଚତୁର୍ଥ ହେଲା ବିଜ୍ଞାନମୟ କୋଷ।
ଆରେ ବାह।
Talks about intellect and wisdom, good thoughts. ଏଇଟା ଗୁଡ଼ାକ ହେଉଛି ଆମର ବିଜ୍ଞାନମୟ କୋଷ। ଟୁ ବିକମ୍ ସାଇଣ୍ଟିଫିକ୍, ଲଜିକାଲି ଆପଣ ଗୋଟେ ଜିନିଷ ଚିନ୍ତା କରିବା କଥା, ପଜିଟିଭ ଥିଙ୍କିଂ। ଓ ଲାଷ୍ଟ ହେଲା ଆନନ୍ଦମୟ କୋଷ, ଟୁ ରିମାଇନ୍ ସାଟିସ୍ଫାଏଡ୍।
ସବୁଠୁ ବଡ଼ ପୂର୍ଣ୍ଣଚ୍ଛେଦ।
Contentment, ସନ୍ତୋଷ।
ଆଜ୍ଞା ଆଜ୍ଞା
ତ ତାକୁ ଯଦି ଗୋଟେ ମୁଁ ଶ୍ଲୋକରେ କହିବି, ଗୋଟେ ବଢ଼ିଆ ଶ୍ଲୋକ ଅଛି ଆମ ବେଦରେ, ସନ୍ତୋଷ ପରମ ଲାଭ, ସତ୍ସଙ୍ଗ ପରମାଗତି, ବିଚାର ପରମಂ ଜ୍ଞାନମ, ସମହି ପରମಂ ସୁଖମ।
ଆରେ ବାह, ଯିଏ ବୁଝିପାରୁଥିବ ସାର୍ଙ୍କର ଇସାରା କ'ଣ କହୁଛି ତାହା ଏବେ ସ୍ପଷ୍ଟ।
ତ ମୁଁ ତାକୁ ଜଷ୍ଟ କହିଦିଏ ଲିଙ୍କ କରିକି। ତ ଚାରିଟା ଜିନିଷ ଦରକାର ଆମକୁ ଜୀବନରେ ସୁଖୀ ହେବା ପାଇଁ। କାରଣ ମୁଖ୍ୟ ହେଉଛି ସତ୍ ଚିତ୍ ଆନନ୍ଦ, ଯେଉଁ କହୁ ଆମ ଫିଲୋସଫିରେ, ଯେ ମଣିଷର ଉଦ୍ୟମ ହେଲା, ମଣିଷର ଏମ୍ ହେଲା ଲାଇଫରେ ଯେ କେମିତି ଆମେ ଖୁସି ରହିବା। ସେଥିପାଇଁ ଚାରିଟା ଜିନିଷ କୁହାହେଇଛି ଯେ ଫାର୍ଷ୍ଟ ତୁମେ ସନ୍ତୋଷ, ସାଟିସ୍ଫାଏଡ୍ ହେଇକି ରୁହ, ଯାହା ଅଛି ତୁମ ପାଖରେ ଖୁସିରେ ରୁହ। ନମ୍ବର 2, ସତ୍ସଙ୍ଗ କର, ଗୁଡ୍ କମ୍ପାନୀ, ଭଲ ଲୋକଙ୍କ ସାଙ୍ଗେ ତୁମେ ରୁହ।
ଉଠା ବସା କର।
ତୃତୀୟ ଜିନିଷ ହେଲା ଗୁଡ୍ ଥଟ୍ସ, ବିଚାର ପରମମ ଜ୍ଞାନମ। ଓ ଲାଷ୍ଟ ହେଉଛି ପିସଫୁଲ୍ ଲିଭିଂ, ଶାନ୍ତି। ଏଇ ଚାରିଟା ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ଆପଣ ସେ ସତ୍ ଚିତ୍ ଆନନ୍ଦ ସେହି ସ୍ତରକୁ ପହଞ୍ଚିବେ। ଆପଣ ତାର ମଡର୍ଣ୍ଣ କନୋଟେସନ୍ ଦେଖନ୍ତୁ। ଆଜିକାଲି ଗୋଟେ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ ବାହାରୁଛି। କିଛି କଣ୍ଟ୍ରି ଅଛନ୍ତି, ଭୁଟାନରୁ ଆରମ୍ଭ ହେଲା, ଯେ ସେମାନେ ଜିଡିପି ବାହାର କରୁନାହାନ୍ତି, gross domestic product national ବାହାର କରୁନାହାନ୍ତି, ସେମାନେ ଗ୍ରସ୍ ନ୍ୟାସନାଲ ହ୍ୟାପିନେସ୍ ବାହାର କରୁଛନ୍ତି, କୋଉ କଣ୍ଟ୍ରି କେତେ ଖୁସି।
କେତେ ଖୁସି।
ହେଲା, ତାହାକୁ କ'ଣ କୁହାଯାଏ? ତାକୁ ଆଉଟକମ୍ କୁହାଯାଏ, ଆଉଟପୁଟ୍ ନୁହଁ ସେଟା। ତ ଆଉଟପୁଟ୍ ଆଉଟକମ୍ ଭିତରେ ପ୍ରଭାବ କ'ଣ ହେଲା? ଆଉଟପୁଟ୍ କ'ଣ କୁହାଯାଏ? ଆଉଟପୁଟ୍ଟା କୁହେ ରିଜଲ୍ଟ ଅଫ୍ ଏ ପ୍ରୋସେସ୍। ଆପଣ ପାଠ ପଢ଼ିଲେ ରିଜଲ୍ଟ କେତେ ପାଇଲେ? 99% କିଏ କହୁଛି, କିଏ କହୁଛି ମୁଁ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଲି, କିଏ କହିଲା ମୁଁ ମେଡ଼ିକାଲ ପାଇଲି, ମୁଁ ଇଞ୍ଜିନିୟରିଂ ପାଇଲି, ମୁଁ ଏ ଜବ୍ ପାଇଲି, ମୋ ପାଖରେ ଏତେ କୋଠା ଅଛି, ମୁଁ ଏତେ ବହୁତ ପପୁଲାର, ବହୁତ ବହୁତ ଫେମ୍ ଅଛି, ମୋ ପ୍ରତିପତ୍ତି ଅଛି, ବହୁତ ଲୋକ କରପସନରେ ଇନଭଲ୍ଭ ହେଇଯାଉଛନ୍ତି। ଏଇଟା ଗୁଡ଼ା କ'ଣ? ଏଇଟା ହେଲା ଆଉଟପୁଟ୍ ଏଜୁକେସନର ହେଲା। ଏଇଟା ଖାଲି ଆପଣଙ୍କୁ ରିଜଲ୍ଟ ଦେବ। ଏହି ଏଜୁକେସନ୍, ନ୍ୟୁ ଏଜୁକେସନ୍ ପଲିସି ଯେଉଁଟା ଆମ 2020, ପୁରୁଣା ସିଷ୍ଟମରୁ ଡେଭିଏଟ୍ କରିଛି। ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। କାହିଁକି? ଇଏ କହୁଛି ତୁମେ ଆଉଟପୁଟ୍ ଉପରେ ଯାଅ ନାହିଁ, ଆଉଟପୁଟ୍ ତ ଆସିବ ଏମିତି। ଆମକୁ କ'ଣ ଦରକାର?
ନିଶ୍ଚିତ ଭାବରେ ଆସିବ।
ଆଉଟକମ୍ ଦରକାର। ତାର ଆଉଟକମ୍ କ'ଣ? ଆଉଟକମ୍ ହେଉଛି ଆପଣଙ୍କର ଇଫେକ୍ଟ ଅଫ୍ ଏଜୁକେସନ୍, ରିଜଲ୍ଟ ନୁହଁ। ଇଫେକ୍ଟ।
କେତେ ପ୍ରଭାବ ପକେଇବ।
ପ୍ରଭାବ, ପରିଣାମରୁ ପ୍ରଭାବ, ଏଜୁକେସନର ପ୍ରଭାବ କ'ଣ, ତାହାକୁ କହୁଛେ ଆମେ ଆଉଟକମ୍ ଓରିଏଣ୍ଟେଡ୍ ଏଜୁକେସନ୍ ବା ଆଉଟକମ୍ ବେସ୍ଡ ଏଜୁକେସନ୍। ତ ପରିଣାମ, ପ୍ରଭାବ କେମିତି ଆସିବ? ପ୍ରଭାବ ମାନେ ଆପଣଙ୍କର କ୍ୟାପାବିଲିଟି ଡେଭଲପ୍ କଲା ନା ନାହିଁ, ଆପଣ ଜୀବନକୁ ବୁଝିଲେ ନାହିଁ, ଏଇଟା ଆଉଟକମ୍ ବେସ୍ଡ। ତ ସେଇଟା ନ୍ୟୁ ଏଜୁକେସନ୍ ପଲିସି ଆମର କହୁଛି, ସେଇଟା ଆମର ଜ୍ଞାନ ପରମ୍ପରାରେ ଅଛି, ଆମ ଟ୍ରେଡିସନାଲ ନଲେଜରେ ଅଛି, ନଲେଜ ସିଷ୍ଟମରେ ଅଛି। ସେଥିପାଇଁ ଇମ୍ପୋର୍ଟାନ୍ସ କୋଉଟାକୁ ଦିଆହେଉଛି ଏବେ ଯେ ଇଣ୍ଡିଆନ୍ ନଲେଜ ସିଷ୍ଟମକୁ ଆମେ ସେଇଟାକୁ ବ୍ୟାକ୍ କରିବା। ଯେଉଁ ନଲେଜ ସିଷ୍ଟମ ହଜାର ହଜାର ବର୍ଷ ଧରି ଇଣ୍ଡିଆରେ ଅଛି, ତାକୁ ଆମେ ଯଦି ଆଣିବା, ପାଠ କରିବା, ତାକୁ ଇଣ୍ଟିଗ୍ରେଟ୍ କରିବା, ତାହେଲେ ଏଇଟା ହୋଲିଷ୍ଟିକ୍ ବି ହେବ, ଯେଉଁ ମୁଁ ପାଞ୍ଚଟା କୋଷ କଥା କହିଲି, ଅଲ୍ଟିମେଟଲି ଆନନ୍ଦମୟ କୋଷକୁ ଯିବା।
ପୁନର୍ଜୀବିତ କରିବା। ଆଜ୍ଞା ଆଜ୍ଞା
ଦ୍ୱିତୀୟରେ ଏଜୁକେସନଟା ଆଉଟକମ୍ ବେସ୍ଡ ହେବ ଯେ ଆମେ କ୍ୟାପେବୁଲ୍ କେତେ। ଏବେ ଗଭର୍ଣ୍ଣମେଣ୍ଟ ସରକାର କହୁଛନ୍ତି ଆତ୍ମନିର୍ଭର ଭାରତ କଥା। ତ ଆତ୍ମନିର୍ଭରତାଟା ଏଇଟା ଗୋଟେ ଆଉଟକମ୍, ଆଉଟପୁଟ୍ ନୁହଁ। ତ ଯେଉଁ ମାତା ପିତା ମାନେ କହୁଛନ୍ତି କି ମୋ ପୁଅ କାହିଁକି 99% ଆଣିଲାନି, ମୋ ଝିଅ କାହିଁକି ଏକ୍ସ ଚାକିରି ପାଇଲାନି, ମୋର କେମିତି ଏତିକିଟା ବିଲ୍ଡିଂ ହେଲା ନାହିଁ, ମୋର ଏତେ, ଏସବୁ ଜିନିଷରୁ ଆମକୁ ଦୂରରେ ରହିବାର ଅଛି। ବେସିକ୍ ଜିନିଷ ସମସ୍ତଙ୍କୁ ଦରକାର, କିନ୍ତୁ ସେଟା ଏମ୍ ଅଫ୍ ଲାଇଫ୍ ନୁହଁ। ଏମ୍ ଅଫ୍ ଲାଇଫ୍ ହେଲା ଟୁ ରିମାଇନ୍ ସାଟିସ୍ଫାଏଡ୍, ଖୁସିରେ ରହିବାର ଅଛି।
କେତେ ସନ୍ତୋଷ ଆପଣମାନେ ପ୍ରାପ୍ତ କରୁଛନ୍ତି।
ସନ୍ତୋଷ ରହିବାର ଅଛି। ତ ମୋର କ୍ୟାପାବିଲିଟି ଡେଭଲପ୍ କରିବାର ଅଛି। ତ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର କହୁଛନ୍ତି ଯେ ତୁମେ କେପେବୁଲ୍ ହୁଅ, ଦକ୍ଷତା ତୁମର ଆସୁ। ଖାଲି ଡିଗ୍ରୀ ହେଲେ ହେବ ନାହିଁ। ଆପଣ ଯଦି PhD degree ଧରିଥିବେ, କିନ୍ତୁ ଆପଣଙ୍କ ଇମୋସନ୍ ନଥିବ, ଅନ୍ୟମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ନଥିବ, ସେକେଣ୍ଡ କଥା ହେଲା ସ୍କିଲ୍ ନଥିବ।
ମନୋବୃତ୍ତି ନଥିବ। ସନ୍ତୋଷ ନଥିବେ।
ଡିଗ୍ରୀ ଜାଣୁ ନାହିଁ, ସ୍କିଲ୍ ନାହିଁ ଆମ ପାଖରେ।
କଳା କୌଶଳ ଜାଣିନଥିବେ।
ତ ଯେଉଁ ସ୍କିଲ୍ ଗ୍ୟାପ୍ ଅଛି, ଯଦି ମୁଁ ସମ୍ବଲପୁରରେ ରହୁଛି, ସମ୍ବଲପୁର, ଝାରସୁଗୁଡ଼ା ଏଇ ଏରିଆରେ ବହୁତ ଇଣ୍ଡଷ୍ଟ୍ରି ଅଛି। ଯେଉଁ ପିଲାକୁ ଆମେ ପାଠ ପଢ଼େଇକି ବାହାର କରୁଛୁ ଡିଗ୍ରୀ ଦେଇକିରି, ସେହି ପିଲାର ଯଦି ସେହି ଜାଗାରେ ଜବ୍ ଲାଗୁନାହିଁ, ସେହି ପ୍ରକାର ଜବ୍ ଯଦି ସେ ପିଲା କରିପାରୁନି, ସେଠି ଫିଟ୍ ହେଉନି, ତାହେଲେ ସେହି ପ୍ରକାର ଡିଗ୍ରୀର ଲାଭ କ'ଣ ହେଲା?
ବୁଝିପାରିଲି।
ତାହେଲେ ଆମକୁ ଇଣ୍ଡଷ୍ଟ୍ରି ସାଙ୍ଗେ ଲିଙ୍କ କରିବାର ଅଛି।
ନିଶ୍ଚିତ ଭାବରେ।
ତ ଆମେ ଏମିତି ଏଜୁକେସନ୍ ସିଷ୍ଟମ୍ କରିବା ଯେଉଁଥିରେ ପିଲାମାନଙ୍କର କ୍ୟାପାବିଲିଟି ଡେଭଲପ୍ ହେବ, ସ୍କିଲ୍ ଓରିଏଣ୍ଟେଡ୍ ହେବେ, ଡିଗ୍ରୀ ତ ପାଇବେ ସେମାନେ।
ନିଶ୍ଚିତ ଭାବରେ।
ତ ଯଦି ମୋର ସ୍କିଲ୍ ଡେଭଲପ୍ କରିବାର ଅଛି, ତାହେଲେ ମୋତେ ଇଣ୍ଟରଡିସିପ୍ଲିନାରୀ କୋର୍ସେସ୍ ନେବାକୁ ପଡ଼ିବ, ମଲ୍ଟିପୁଲ୍ ଡିସିପ୍ଲିନ୍ ପଢ଼ିବାକୁ ପଡ଼ିବ। ଯଦି ମୋତେ ଗୋଟେ ସବଜେକ୍ଟ ଛାଡ଼ି ଦିଆହେଲା, ଗୋଟେ ସବଜେକ୍ଟ ପଢ଼ି ପଢ଼ି ଆମ ରୋଟ୍ ଲର୍ଣ୍ଣିଂ ହେଇଛି। ଆମେ ଘୋଷିକିରି ପରୀକ୍ଷାରେ ଲେଖିକି ପାସ୍ କରିକିରି ଆଉ ସେହି ପ୍ରକାର ଲୋକ ଯାଇକିରି ଆଉ ମେକାନିକାଲ ହେଉଛନ୍ତି। ମେକାନିକାଲ ହେଲେ ଇମୋସନ୍ ନାହିଁ ଯଦି ସେ ଲୋକମାନଙ୍କର, ଯେଉଁଟାକି ଆମେ କହୁଛୁ ମନୋମୟ କୋଷ, ତାହେଲେ ସେହି ଲୋକମାନେ ହିଁ କରପ୍ସନ୍ କରୁଛନ୍ତି। ସେହି ଲୋକ ଗୁଡ଼ାକ ଏତେ ବଡ଼ ବଡ଼, କାହାର 100ଟା ପ୍ଲଟ୍ ବାହାରିଲାଣି ଭିଜିଲାନ୍ସ ରେଡ଼୍ରେ, କାହାର ବଣ୍ଡା ବିଣ୍ଡା ବିଣ୍ଡା ପଇସା ବାହାରୁଛି। ତ ଏଇସବୁକୁ ଆମକୁ ଠିକ୍ କରିବାର ଅଛି। ତ ବିକଶିତ ଭାରତ ପାଇଁ ନ୍ୟୁ ଏଜୁକେସନ୍ ବା ନ୍ୟାସନାଲ୍ ଏଜୁକେସନ୍ ପଲିସି କହୁଛି, ଏହାକୁ ଆମେ ଆଉଟକମ୍ ବେସ୍ଡ ଏଜୁକେସନ୍ କରିବା। ଆଉଟକମ୍ ବେସ୍ଡ ଏଜୁକେସନ୍ କେତେବେଳେ ସଫଳ ହେବ? ଯେତେବେଳେ ଆମେ ଇଣ୍ଡିଆନ୍ ଟ୍ରେଡ଼ିସନାଲ୍ ନଲେଜକୁ ଯିବା, ଆମ ନଲେଜ ସିଷ୍ଟମକୁ ଯିବା। ଆଉ ସେଥିପାଇଁ କ'ଣ ଦରକାର? ସେ ହୋଲିଷ୍ଟିକ୍ ଆପ୍ରୋଚ୍ ଦରକାର। ଏ ସବୁ ଜିନିଷ ଠିକ୍ ହେଲେ ଯାଇ ଆଉ ଏସବୁ ଜିନିଷ PM ଉଷାରେ ସ୍ଥାନ ପାଇଛି, ତାକୁ ଆମେ କହିବି ଆଗକୁ ଗଲେ।
ଆଚ୍ଛା, ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ସାର୍ କହିଲେ, ଉପନିଷଦରୁ ଶିକ୍ଷା ସଭ୍ୟତା ଆରମ୍ଭ ହୋଇଛି। ସମୟର ଅନୁକୂଳ ଗତିରେ ଆମେ ଆଗେଇଛୁ ସତ, କିନ୍ତୁ ତାହା ଘାଲେଇ ପଡ଼ିଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଚେଇଁ ଦେବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ଏହା ଏକ ସହଜ କଥା ନୁହେଁ। ସେଥିପାଇଁ ଶିକ୍ଷାବିତ୍ମାନେ ଅହରହ କାର୍ଯ୍ୟ କରୁଛନ୍ତି। ସେଇଥିପାଇଁ ହିଁ ସାର୍ଙ୍କର ଏତେ କଥା ଆଜି ଏତେ ମୂଲ୍ୟବାନ ଲାଗୁଛି। ସାର୍, PM ଉଷାରେ ଗୋଟିଏ କଥା ମୁଁ ପଢ଼ୁଥିଲି, ଏହା ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧିରେ ସାହାଯ୍ୟ କରୁଛି। ଗୁଣାତ୍ମକ ଶିକ୍ଷା ଆପଣ ଯେ ପ୍ରକାର କହିଲେ ଆଗରୁ ଥିଲା, ବର୍ତ୍ତମାନ ପୁଣି ଥରେ ଆମେ ଚେଷ୍ଟା କରୁଛୁ। ଯଦି ଅଛି, ତାହା କ'ଣ ଏବେ ରୁଗ୍ଣ ଅବସ୍ଥାରେ ଅଛି, ତାକୁ ଆମେ ଆଉ ଥରେ ଚେଇଁବାକୁ ଚେଷ୍ଟା କରୁଛୁ, ବା ଲୋକମାନଙ୍କ ଭିତରେ ସେତିକି ସଚେତନତା ନାହିଁ ଯେଉଁଥିପାଇଁ ଆମେମାନେ ଏ ପ୍ରଚେଷ୍ଟା କରୁଛୁ? ଏ ବିଷୟରେ ଟିକେ ବୁଝେଇ କହିବେ।
ଶିକ୍ଷା ବ୍ୟବସ୍ଥା ସବୁବେଳେ ଗୁଣାତ୍ମକ ଶିକ୍ଷା ପାଇଁ ହିଁ ଚିନ୍ତା କରେ। କିନ୍ତୁ ଏଇ ନୂତନ ଶିକ୍ଷାନୀତି ପୂର୍ବରୁ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ସେଥିରେ ଖାଲି ଆମେ ଗୋଟେ କମ୍ପୋନେଣ୍ଟ ଉପରେ ବେଶୀ ଧ୍ୟାନ ଦେଉଥିଲେ। ନୂତନ ଶିକ୍ଷାନୀତି ତିନୋଟି ଉପାଦାନ ବିଷୟରେ କୁହେ। ଫାର୍ଷ୍ଟ ହେଲା ନଲେଜ, ସେକେଣ୍ଡ ହେଲା ସ୍କିଲ୍, ଥାର୍ଡ ହେଲା ଆଟିଚ୍ୟୁଡ୍। ଆମେ ଏପର୍ଯ୍ୟନ୍ତ କ'ଣ ଥିଲା, 2020 ପର୍ଯ୍ୟନ୍ତ ଯେଉଁ ଶିକ୍ଷା ବ୍ୟବସ୍ଥା ଆଗରୁ ଚାଲି ଆସୁଥିଲା, ସେଥିରେ ଆମର ଗୋଟେ ଏମିତି ସିଷ୍ଟମ ବା ବ୍ୟବସ୍ଥା ହେଇଯାଇଥିଲା ଯେ ସମସ୍ତେ ସେ ନଲେଜ କମ୍ପୋନେଣ୍ଟ ରହିଯାଉଥିଲେ। ଆମେ ଖାଲି ନଲେଜ ପାଇଲେ, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଲେ, 99% ମାର୍କ ରଖିଲେ, ଗୋଟେ ଭଲ ଜବ୍ କଲେ, ପ୍ରତିପତ୍ତି କଲେ, ବିଲ୍ଡିଂ କଲେ, ଯେଉଁଟା ମୁଁ କହୁଥିଲି, ଏମିତି ଯଦି ସେମିତି ଆମେ ଡିଫାଇନ୍ କରୁଥିଲେ ଏଜୁକେସନକୁ, ପିଓରଲି ନଲେଜ ସେଣ୍ଟ୍ରିକ୍ ହେଇଯାଇଥିଲା। ତ ସେଥିପାଇଁ ଯେଉଁ କ୍ୱାଲିଟି ଅଫ୍ ଏଜୁକେସନ୍ ଆସିବା କଥା ଆସୁନଥିଲା। କାହିଁକି ମାନେ ସ୍କିଲ୍ଟା ରହୁନଥିଲା।
କୌଶଳ ହଉନଥିଲା।
କୌଶଳ ହେଉନଥିଲା। ଲୋକ ଡିଗ୍ରୀ ଧରିଥିବେ, କିନ୍ତୁ ତାଙ୍କର ସ୍କିଲ୍ ନଥିବ। ତ ଆମର ଯେଉଁ ଡିଫରେଣ୍ଟ କ୍ୟାଟେଗୋରୀର ଲୋକ ଅଛନ୍ତି, ଗୋଟେ କ୍ୟାଟେଗୋରୀ ଧର ଅଛନ୍ତି ଲୋକଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ସ୍କିଲ୍ ବି ଅଛି, ସେ ଲୋକମାନେ ସମସ୍ତେ ସକ୍ସେସଫୁଲ୍, ସେମାନେ ସବୁ କିଛି କରିପାରିବେ।
ସେକେଣ୍ଡ କ୍ୟାଟେଗୋରୀ ଅଛନ୍ତି ଏଜୁକେସନାଲ କ୍ୱାଲିଫିକେସନ୍ ହେଇଛି, ଆପଣ PhD degree ଥିବ କିନ୍ତୁ ସ୍କିଲ୍ ନଥିବ, ଯାହାର ସଂଖ୍ୟା ବହୁତ ବେଶୀ ହେବେ, ଯେଉଁମାନେ ଅନଏମ୍ପ୍ଲଏଡ୍ ହେବେ। ତ ସେମାନେ ଖାଲି ବ୍ୟବସ୍ଥାକୁ ଦୋଷ ଦିଅନ୍ତି ଯେ ମୁଁ କାହିଁ ଅନଏମ୍ପ୍ଲଏଡ୍ ରହିଲି। ଅନଏମ୍ପ୍ଲଏଡ୍ ମୁଁ ଏଥିପାଇଁ ରହିଲି ଯେ ମୋ ପାଖରେ କ୍ୱାଲିଫିକେସନ୍ ଡିଗ୍ରୀ ସାର୍ଟିଫିକେଟ୍ ଅଛି, କିନ୍ତୁ ମୁଁ ଜବ୍ ପାଇଁ ଫିଟ୍ ନୁହଁ।
ଯୋଉଟାକୁ ଆମେ ବ୍ୟବହାରିକ ଜ୍ଞାନ କୌଶଳ ବୋଲି କହିପାରିବା।
ଜ୍ଞାନ କୌଶଳ ନାହିଁ। ତୃତୀୟ କ୍ୟାଟେଗୋରୀ ଲୋକ ହେଲେ ଯେଉଁମାନଙ୍କର କୌଣସି ଡିଗ୍ରୀ ନାହିଁ, କିନ୍ତୁ ତାଙ୍କର ସ୍କିଲ୍ ଅଛି। ଆପଣ ଗୋଟେ ଧରନ୍ତୁ, ଫର ଏକ୍ଜାମ୍ପଲ୍, ଗୋଟେ ଲୋକ ଆପଣଙ୍କର ସେ ମାଠିଆ ବନାଏ। ତ ମାଠିଆ ଯଦି ଗୋଟେ ଲୋକ ବନଉଛି, ସେ ତ ଡିଗ୍ରୀ, PhD degree, MSc degree ଜ୍ଞାନ କୌଶଳ ଅଛି।
ବ୍ୟବହାରିକ ଜ୍ଞାନ କୌଶଳ ତ ପାଖରେ ଅଛି।
ଲୋକମାନେ ହ୍ୟାଣ୍ଡିକ୍ରାଫ୍ଟ କରୁଛନ୍ତି, ପେଣ୍ଟିଂ କରୁଛନ୍ତି, ମିସ୍ତ୍ରୀ ମାନେ ଅଛନ୍ତି, ବହୁତ ବଡ଼ ବଡ଼ ବିଲ୍ଡିଂ ତିଆରି କରିଦେଉଛନ୍ତି, ତାଙ୍କର କୌଣସି ଆର୍କିଟେକ୍ଚର ବା କୌଣସି ପ୍ରକାର ଡିଗ୍ରୀ ବଡ଼ ବଡ଼ ନାହିଁ, ସ୍କିଲ୍ ଅଛି।
ନାହିଁ,
ତ ସେଇ ଲୋକମାନେ ବଞ୍ଚୁଛନ୍ତି ସୋସାଇଟିରେ, ଭଲ କରି ବଞ୍ଚୁଛନ୍ତି। ଚତୁର୍ଥ କ୍ୟାଟେଗୋରୀ ଲୋକ ହେଲେ ଯେଉଁମାନଙ୍କର ନା ଏଜୁକେସନାଲ କ୍ୱାଲିଫିକେସନ ନା ସ୍କିଲ୍ ଅଛି। ତ ଏଇ ଯେଉଁ ତଳ ତିନିଟା ଶ୍ରେଣୀ ମୁଁ କହିଲି, ୟାଙ୍କର ସଂଖ୍ୟା ଆମର ବେଶୀ ଅଛି। ଏକ ନମ୍ବର କ୍ୟାଟେଗୋରୀ ସଂଖ୍ୟା କମ୍ ହେଇଛି। ତ ଏତେ 80 ବର୍ଷର ଆମର ଏ ଯେଉଁ ଇଣ୍ଡିପେଣ୍ଡେନ୍ସ ପରେ ଆମେ କେଉଁଠି ନା କେଉଁଠି ଆମେ ତ ମାନେ ଭୁଲ ଜାଗାରେ ପଡ଼ିଛୁ।
ନିଶ୍ଚିତ ଭାବରେ ପଛୁଆ ଅଛୁ।
ପଛୁଆ ଅଛୁ। ପଛୁଆ ହେବାର କାରଣ ହେଲା ଯେ ଆମେ କେବଳ ନଲେଜ କମ୍ପୋନେଣ୍ଟ ଧ୍ୟାନ ଦେଇଛୁ, ସ୍କିଲ୍ ଆଉ ଆଟିଚ୍ୟୁଡ଼ କଥା ଚିନ୍ତା କରିନାହୁଁ। ଆପଣଙ୍କ ନଲେଜ ଥିଲେ ଆଟିଚ୍ୟୁଡ଼ ବା ବିହେଭିୟର ଠିକ୍ ହେବ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣ ଆଟିଚ୍ୟୁଡ଼ ବିହେଭିୟର ଯଦି ଠିକ୍ ଅଛି, ଆପଣ ଲାଇଫ୍ ସ୍କିଲ୍ ଠିକ୍ ଅଛି, ଆପଣଙ୍କ ନଲେଜ ଅଟୋମେଟିକ୍ ଆସିବ ଆପଣଙ୍କ ପାଖକୁ। ସେଥିପାଇଁ ନ୍ୟୁ ଏଜୁକେସନ୍ ପଲିସିରେ ବେଶୀ ଏମ୍ଫାସିସ୍ ସ୍କିଲ୍ ଏବଂ ଆଟିଚ୍ୟୁଡ଼ ଉପରେ ଦିଆହେଇଛି।
ତାମାନେ ଆପଣ ଏଠି ମଣିଷର ଅଭିଜ୍ଞତା କଥା ବି କହୁଛନ୍ତି।
ହଁ, ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ତାକୁ କୁହାଯାଉଛି।
ନିହାତି।
ଆପଣ ଏକ୍ସପିରିଏନ୍ସରେ ବି ଶିଖିବେ, ଆପଣ ଗୋଟେ ଜିନିଷ କାମ କରିକିରି ଶିଖିବେ, ଏକ୍ସପର୍ଟାଇଜ ଡେଭଲପ୍ କରିବ। ସେଥିପାଇଁ PM ଉଷାରେ ଏହି ପ୍ରୋଗ୍ରାମରେ ଏହି କ୍ୱାଲିଟି ପାର୍ଟଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଆହେଇଛି। ଯେମିତିକି ସେଥିରେ ତିନିଟା କ୍ୟାଟେଗୋରୀ କରାହେଇଛି PM ଉଷାରେ, ଯେ ତିନି ପ୍ରକାର ଇନଷ୍ଟିଚ୍ୟୁସନ ମାନଙ୍କୁ ହେଲ୍ପ କରାହେବ। ପ୍ରଥମ କ୍ୟାଟେଗୋରୀ ହେଲା, ତାକୁ ମେରୁ କୁହାହେଉଛି।
ମେରୁ।
ମେରୁ। ମେରୁ ଅର୍ଥ multi disciplinary education and research university. ସରକାର ଏବେ କହୁଛନ୍ତି ଯେ ସବୁ ୟୁନିଭର୍ସିଟି ଖାଲି ଟିଚିଂ କରିକି ଅଟକି ଯିବା କଥା ନୁହଁ। ଖାଲି ଆମେ ଯଦି ଟିଚିଂ କରିବା, ଆମେ ଖାଲି ନଲେଜ ପାର୍ଟରେ ରହିଗଲେ। ତ ସରକାର କହୁଛନ୍ତି ଏବେ ଯେ ତୁମେ ଏମିତି କିଛି ୟୁନିଭର୍ସିଟି ବା ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଡେଭଲପ୍ କର, ଯେଉଁମାନେ କି ରିସର୍ଚ୍ଚ ଉପରେ ବେଶୀ ଧ୍ୟାନ ଦେବେ। କାହିଁକି ରିସର୍ଚ୍ଚ ଇନୋଭେସନ୍ ଯଦି ଆମେ ନ କରିବା, ପ୍ରଗତି ଆମର ହେବ ନାହିଁ ସେତିକି, ରାଇଟ୍? ତ ସେଥିପାଇଁ ସରକାର କ'ଣ କଲେ, 35ଟା ୟୁନିଭର୍ସିଟିକୁ PM Usha ଅଲ୍ ଇଣ୍ଡିଆ 35ଟା ୟୁନିଭର୍ସିଟିକୁ ମେରୁରେ ଘୋଷଣା କଲେ।
ପୁରା ଦେଶରେ।
ମେରୁ ଅର୍ଥ ଆପଣଙ୍କୁ 100 କୋଟି ଟଙ୍କା ଦିଆହେବ, 100 କ୍ରୋର।
100 କୋଟି।
100 କୋଟି। ତ ସେଇ ୟୁନିଭର୍ସିଟି ମାନଙ୍କୁ ଏମିତି ଡେଭଲପ୍ କରାଯିବ ଯେ ସେମାନେ ରିସର୍ଚ୍ଚ କରିବେ। ରିସର୍ଚ୍ଚ ଯେଉଁ ଆଉଟକମ୍ ହେବ, ତାକୁ ସେମାନେ ଇଣ୍ଡଷ୍ଟ୍ରି ସାଙ୍ଗରେ ଇଣ୍ଟରଲିଙ୍କେଜ କରିବେ। ପିଲାମାନଙ୍କୁ ପ୍ଲେସମେଣ୍ଟ ଦେବେ, ଫରେନ୍ ୟୁନିଭର୍ସିଟି ମାନଙ୍କ ସାଙ୍ଗେ MOU କରିବେ, ତାଙ୍କ ସାଙ୍ଗେ student exchange, faculty exchange programme କରିବେ, ଫରେନ୍ ୟୁନିଭର୍ସିଟି ଗୁଡ଼ାକ ଆସିକି ଏଠି ବ୍ରାଞ୍ଚ ଖୋଲିବେ। ତ ଆମେ ଯଦି ଇଣ୍ଟରଡିସିପ୍ଲିନାରୀ, ମଲ୍ଟିଡିସିପ୍ଲିନାରୀ ନ ହେବା, ତାହେଲେ ଆମେ ସେହି ପ୍ରକାର ଆଉଟକମ୍ ଆସିବନି। ସେଥିପାଇଁ ମେରୁ ଗୋଟେ କ୍ୟାଟେଗୋରୀ ହେଲା। ଓଡ଼ିଶାରେ ଚାରିଟା ୟୁନିଭର୍ସିଟି ପାଇଛନ୍ତି।
ମୁଁ ଏବେ ପଚାରିବାକୁ ଚାହୁଁଥିଲି, ଓଡ଼ିଶାରେ କେତୋଟି ୟୁନିଭର୍ସିଟି ପାଇଛନ୍ତି?
ତ ମୁଁ ଅନରେବଲ ପ୍ରାଇମ୍ ମିନିଷ୍ଟର ଏବଂ ଏଜୁକେସନ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଶାର ଚାରିଟା ୟୁନିଭର୍ସିଟିକୁ, ବିଶ୍ୱବିଦ୍ୟାଳୟକୁ ମେରୁର ମାନ୍ୟତା ଦିଆହେଇଛି, 100 କୋଟି ଲେଖାଏଁ ପାଇଛନ୍ତି ସେମାନେ।
ମାନ୍ୟତା ଦିଆଯାଇଛି।
ସେ ପ୍ରଥମ ହେଲା ସମ୍ବଲପୁର ୟୁନିଭର୍ସିଟି ପାଇଛି, ରେଭେନ୍ସା ୟୁନିଭର୍ସିଟି କଟକ ପାଇଛି, ବ୍ରହ୍ମପୁର ୟୁନିଭର୍ସିଟି ପାଇଛି, ଆମର ମହାରାଜା ଭଞ୍ଜଦେବ ୟୁନିଭର୍ସିଟି ଉତ୍ତର ଓଡ଼ିଶା ୟୁନିଭର୍ସିଟି ପାଇଛି ବାରିପଦା।
ଉତ୍ତର ଓଡ଼ିଶା। ବାରିପଦା।
ଏଇ ଚାରିଟା ୟୁନିଭର୍ସିଟିକୁ ମେରୁ ପାଇଁ ଦିଆହେଇଛି 400 କୋଟି ଟଙ୍କା। ଦ୍ୱିତୀୟ କ୍ୟାଟେଗୋରୀ ଆସିଲା ଯେ grants for upgradation of universities, strengthening of university, ଯାହାକୁ GSU କୁହାହୁଏ। ବାକି ଷ୍ଟେଟ୍ ୟୁନିଭର୍ସିଟି ଗୁଡ଼ାକ ଯେଉଁମାନେ ଅଛନ୍ତି, ଷ୍ଟେଟ୍ ୟୁନିଭର୍ସିଟି ମାନଙ୍କୁ ଆମେ କେମିତି ଉନ୍ନତି କରିବା, ଯେଉଁମାନଙ୍କର ପାଖରେ GER କମ୍ ଅଛି, ଯେଉଁ ୟୁନିଭର୍ସିଟି ଗୁଡ଼ାକ ବ୍ୟାକୱାର୍ଡ ବା ଆମେ କହିବା ଏସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଅଛନ୍ତି, ବା ଯେଉଁଠି SC, ST, OBC, minority ମାନଙ୍କ ସଂଖ୍ୟା ବେଶୀ, ଯେଉଁଠି ଜେଣ୍ଡର ଡିସ୍ପାରିଟି କାଇଣ୍ଡ ଅଫ୍ ଜିନିଷ ଅଛି, ସେଥିରେ ଓଡ଼ିଶା ଟୋଟାଲ 73 ୟୁନିଭର୍ସିଟିକୁ ବଛା ହେଇଛି ଇଣ୍ଡିଆ ସାରା। ଆପଣ ଦେଖିବେ, ଓଡ଼ିଶାର ପାଞ୍ଚଟା ୟୁନିଭର୍ସିଟିକୁ ଏଜୁକେସନ ମିନିଷ୍ଟର ଇନକ୍ଲୁଡ କରିଛନ୍ତି।
ବାଛିଛନ୍ତି।
ସେଥିରେ ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁର ଅଛି, ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି ସମ୍ବଲପୁର ଅଛି।
ସମ୍ବଲପୁର।
ସେଥିରେ ଆପଣଙ୍କର ବିକ୍ରମ ଦେବ ୟୁନିଭର୍ସିଟି କୋରାପୁଟ ଅଛି।
ଜୟପୁର।
ତାପରେ ଆପଣଙ୍କର ଇଏ ରାଜେନ୍ଦ୍ର ମା ମାଣିକେଶ୍ୱରୀ ୟୁନିଭର୍ସିଟି କଳାହାଣ୍ଡି ଅଛି ଓ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବଲାଙ୍ଗୀର ଅଛି।
କଳାହାଣ୍ଡି। ବଲାଙ୍ଗୀର।
ତ ଏମାନଙ୍କୁ 20 କୋଟି ଟଙ୍କା ଲେଖାଏଁ ଦିଆହେଇଛି।
ଦିଆହେଇଛି।
20 କ୍ରୋର୍ସ। ତୃତୀୟରେ ରହିଲେ grants for strengthening of colleges, GSC କହୁଛୁ ଆମେ, କଲେଜ ମାନଙ୍କୁ।
ଆଚ୍ଛା, କଲେଜ ମାନେ ବି ଏଥିରେ ସାମିଲ ହେଇଛନ୍ତି?
ହଁ, ଇନକ୍ଲୁଡେଡ୍ ହେଇଛନ୍ତି। କାହିଁକି ମାନେ
ପ୍ରତି ସୋପାନରେ ଏଇ ଯୋଜନାଟି କାର୍ଯ୍ୟକାରୀ ହେଉଛି।
ଇଣ୍ଡିଆରେ 45, 44, 45 thousand colleges ଅଛି, 1100 ପ୍ଲସ୍ ୟୁନିଭର୍ସିଟି ଅଛି। ତ ଆପଣ ଯଦି କଲେଜକୁ ଛାଡ଼ିଦେବେ, ଏଇ ଏରିଆ ଗୁଡ଼ାକ କଭର ହେବେ ନାହିଁ। ତ ଗଭର୍ଣ୍ଣମେଣ୍ଟ କଲେଜକୁ ଆଡ୍ କରିଛନ୍ତି। ତ ସେଥିରେ ଯେଉଁ କଲେଜ ଗୁଡ଼ାକ ନିଆହେଇଛି, 401 କଲେଜେସ୍ ନିଆହେଇଛି ଅଲ୍ ଇଣ୍ଡିଆ।
ସେ ଭିତରେ ଆପଣ ଦେଖିବେ 24ଟା କଲେଜ ଓଡ଼ିଶାର ନିଆହେଇଛି, ଯେଉଁମାନେ କି ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ, ନବରଙ୍ଗପୁରରେ ଅଛି, ନୂଆପଡ଼ାରେ ଅଛନ୍ତି, କଳାହାଣ୍ଡିରେ ଅଛନ୍ତି, ସମ୍ବଲପୁରରେ ଅଛନ୍ତି, ଭଦ୍ରକରେ ଅଛନ୍ତି, ବାଲେଶ୍ୱରରେ ଅଛନ୍ତି। ଏମିତି ଏରିଆ ଗୁଡ଼ାକ ଯେଉଁଠି ମୁଁ ଯେଉଁ କ୍ୱାଲିଫିକେସନ୍ ଗୁଡ଼ା କହିଲି, ଏଇ ଯେ ମାନେ ଯେଉଁଠି ଇକ୍ୱିଟି ହେଇପାରିବ, ଯେଉଁଠି ବେଶୀ ଆକ୍ସେସିବୁଲ୍ ହେଇପାରିବ ଏଜୁକେସନ୍ଟା, ଯେଉଁଠି ଆମେ ଜିଆର୍ ବଢ଼େଇ ପାରିବା, ବ୍ୟାକୱାର୍ଡ଼ କମ୍ୟୁନିଟିକୁ, SC, ST ସମସ୍ତଙ୍କୁ ଆମେ ବେଶୀ ଆଗକୁ ନେଇପାରିବା, ସେମିତି ଅଞ୍ଚଳ 24ଟା କଲେଜକୁ ବଛା ହେଇଛି। ତ ଏଇଟା ସବୁ ସରକାର ତ 676 କ୍ରୋଡ଼ ଓଡ଼ିଶାକୁ ଖାଲି ମିଳିଛି। ଦେଖନ୍ତୁ ତ ଏଜୁକେସନ୍ ପାଇଁ କ'ଣ କରାହେଉଛି ବିକଶିତ ଭାରତ ପାଇଁ। ସେଥିରେ ଏ ଯେଉଁ ତିନିଟା କ୍ୟାଟେଗୋରୀ ମୁଁ କହିଲି, ଏଥିରେ ଦୁଇଟା କମ୍ପୋନେଣ୍ଟ ଥାଏ ପିଏମ୍ ଉଷାରେ। ଆମେ ଭଲ କି ବୁଝିବାକୁ ଚାହିଁବୁ, ଗୋଟେ ହାର୍ଡ କମ୍ପୋନେଣ୍ଟ ଥାଏ, ଗୋଟେ ସଫ୍ଟ କମ୍ପୋନେଣ୍ଟ ଥାଏ। ହାର୍ଡ କମ୍ପୋନେଣ୍ଟ ହେଲା ଆପଣଙ୍କୁ ଫେସିଲିଟି ବି ଦରକାର, ସର୍ଭିସେସ୍ ଦରକାର, ବିଲ୍ଡିଂ ବି ଦରକାର, କ୍ଲାସରୁମ୍ ଦରକାର, ସ୍ମାର୍ଟ କ୍ଲାସରୁମ୍ ଦରକାର, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଆଜିକାଲି
ଆଧୁନିକତାର ଯେତେବେଳେ ଆମେ ବସିଛୁ,
ୱାଇଫାଇ ବି ଦରକାର ପିଲାମାନଙ୍କୁ, ଇଣ୍ଟରନେଟ୍ କନେକ୍ଟିଭିଟି ବି ଦରକାର ପିଲାମାନଙ୍କୁ। ତା ସାଙ୍ଗେ ସାଙ୍ଗେ ହଷ୍ଟେଲ ଦରକାର। ଇନଆକ୍ସେସିବଲ ଏରିଆରେ ପିଲା କୋଉଠି ରହିବେ? ହଷ୍ଟେଲ ବି ଦରକାର। ତ ଏଇ ସବୁ ଦିନ ପାଇଁ ଆମକୁ କନଷ୍ଟ୍ରକ୍ସନରେ ଆଉ ରିନୋଭେସନରେ ବି ହାର୍ଡ କମ୍ପୋନେଣ୍ଟ ପଇସା ଦିଆହେଉଛି ଏଇସବୁ ୟୁନିଭର୍ସିଟି ଗୁଡ଼ାକୁ ଆଉ କଲେଜେସ୍ ଗୁଡ଼ାକୁ। ସେକେଣ୍ଡଲି, ବହୁତ ଇମ୍ପୋର୍ଟାଣ୍ଟଲି ସଫ୍ଟ କମ୍ପୋନେଣ୍ଟ ଆଡ୍ କରାହେଇଛି। ସଫ୍ଟ କମ୍ପୋନେଣ୍ଟ କ'ଣ? ସଫ୍ଟ କମ୍ପୋନେଣ୍ଟ ହେଲା ପିଲାମାନଙ୍କର କେମିତି ତାଙ୍କର ମାନସିକ ବିକାଶ ହେବ, ଯେଉଁ ପଞ୍ଚକୋଷ ମୁଁ କଥା କହିଲି।
ପୁଣି ସେଇ ଉପନିଷଦ ସାଙ୍ଗରେ ଆମେ ସମ୍ପର୍କିତ
ତାକୁ ଲିଙ୍କ କରିବା। ଏଇ ଯେଉଁ ପଞ୍ଚକୋଷ ମୁଁ କହିଲି, ଆମେ ଯଦି ଆନନ୍ଦମୟ କୋଷ ପାଖକୁ ଯିବାର ଅଛି, ମନୋମୟ କୋଷ, ତାଙ୍କୁ ଇମୋସନାଲ ଡେଭଲପମେଣ୍ଟ କରାଇବାର ଅଛି, ତାଙ୍କୁ ସ୍ପିରିଚୁଆଲ ଓରିଏଣ୍ଟେସନ ପିଲାମାନଙ୍କୁ ଦେବାର ଅଛି, ୱିଜଡମ୍ ଇଣ୍ଟେଲେକ୍ଟ ବଢ଼େଇବାର ଅଛି, ତାହେଲେ ତାଙ୍କୁ କ'ଣ ଦରକାର? ତାଙ୍କୁ ଆପଣ ସେମିନାର କରାଇବେ, ତାଙ୍କୁ ଏକ୍ସପୋଜର ଭିଜିଟ୍ ଦେବେ।
ରେଗୁଲାର ବେସିସ୍।
ରେଗୁଲାର ତାଙ୍କୁ ୱାର୍କସପ୍ କରାଇବେ, ଡିଫରେଣ୍ଟ ଲୋକ ଆସିକିରି। ସାର୍ଟିଫିକେଟ୍ ଆଡ୍ ଅନ୍ କୋର୍ସେସ୍ ଗୁଡ଼ା କରାହେଉଛି। ଯେମିତି ଫର ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ୍ ଦିଏ। ଫର ଏକ୍ଜାମ୍ପଲ୍, ଆମେ ସ୍କୁଲ ଅଫ୍ ଇକୋନୋମିକ୍ସ ଜିଏମ୍ ୟୁନିଭର୍ସିଟିରେ ଆମେ ସାର୍ଟିଫିକେଟ୍ କୋର୍ସ ଇନ୍ ହ୍ୟାପିନେସ୍ ଗୋଟେ ଷ୍ଟାର୍ଟ କରୁଛୁ, ହୋପ୍ ଆଣ୍ଡ ହ୍ୟାପିନେସ୍।
ଆରମ୍ଭ ହେଇଗଲାଣି?
ହବ, ଏବେ ଆରମ୍ଭ ବହୁତ ଶୀଘ୍ର। ତ ହ୍ୟାପିନେସ୍ ଉପରେ କାହିଁକି କରୁଛୁ? Because ଲୋକମାନଙ୍କ ସେଇ ଆନନ୍ଦମୟ ମୁଁ କୋଷ କହିଲି, ଆମେ ଏମ୍ ଅଫ୍ ଲାଇଫ୍ ବୁଝିବାର ଅଛି ପିଲାମାନଙ୍କୁ। ତ ଏଇଟା ଗୋଟେ ଇଣ୍ଟରଡିସିପ୍ଲିନାରୀ କୋର୍ସ, ମଲ୍ଟି ଡିସିପ୍ଲିନାରୀ courses ହବ। ହ୍ୟାପିନେସ୍ ସବୁଥିରେ ସ୍ପିରିଚୁଆଲିଜମରେ ଅଛି, ହ୍ୟାପିନେସ୍ ସାଇନ୍ସରେ ଅଛି, ହ୍ୟାପିନେସ୍ ଆର୍ଟ୍ସରେ ଅଛି, ହ୍ୟୁମାନିଟିରେ ଅଛି। ଯେମିତି ସାଂସ୍କ୍ରିଟ ଜଣେ ପଢୁଥିବ, ତାକୁ କର୍ମକାଣ୍ଡ ଉପରେ ଆମେ ସାର୍ଟିଫିକେଟ୍ କୋର୍ସ ଦେବା। ନିହାତି। ତ ଗୋଟେ ଫିଜିକ୍ସ ପିଲା ଚାହୁଁଛି ମୁଁ କର୍ମକାଣ୍ଡ ପଢିବାର ଅଛି, ଆଗରୁ ଆଲାଉଡ୍ ନଥିଲା।
ନଥିଲା।
ଏବେ ନୂଆ ଏଜୁକେସନ ପଲିସିରେ ଖୋଲି ଯାଇଛି।
ସବୁର ଦ୍ୱାର ଖୋଲି ଯାଇଛି।
ଏଟା ମଲ୍ଟି ଡିସିପ୍ଲିନାରୀ ଫ୍ଲେକ୍ସିବଲ ସିଷ୍ଟମ ବି ଏଥିରେ ହେଇପାରିବ। ଏଟା ସଫ୍ଟ କମ୍ପୋନେଣ୍ଟରେ ବି ପଇସା ଦିଆହେଇଛି ପିଏମ୍ ଉଷା ଅଣ୍ଡରରେ। ତ କେତେ ସୁନ୍ଦର ପ୍ରୋଗ୍ରାମ, ଆପଣ ଚିନ୍ତା କରନ୍ତୁ।
ନିଶ୍ଚିତ ଭାବରେ ସାର୍। ତ ଆମେ କଥା ହେଉଥିଲୁ ଗୁଣାତ୍ମକ ବିକାଶ, ଆପଣ କହିଲେ ସଫ୍ଟ ଜିନିଷରେ ବା ହାର୍ଡ କମ୍ପୋନେଣ୍ଟରେ। ଏଇ ପିଏମ୍ ଉଷା ଯୋଜନାରେ ଆମେ କଲେଜ ହଉ, ବିଶ୍ୱବିଦ୍ୟାଳୟ ହଉ ବା ପିଲାମାନେ ହୁଅନ୍ତୁ, ତାଙ୍କର ଭିତ୍ତିମୂଳୀ ବିକାଶରେ ଆପଣମାନଙ୍କର ଭୂମିକା କ'ଣ ରହୁଛି?
ଆମର କଠୋପନିଷଦ ଅଛି। ମୁଁ ତାକୁ ସର୍ଟରେ କହିଦେଉଛି। କଠୋପନିଷଦରେ ଦୁଇଟା ଜିନିଷ କୁହାହେଇଛି ଯେ ସେଣ୍ଟ୍ରାଲ ହ୍ୟୁମାନ୍ ମାନେ ଚଏସେସ୍, ଆମେ ଦୁଇ ପ୍ରକାର ଚଏସ୍। ଗୋଟେ ଚଏସ୍ ହେଉଛି ପ୍ରେୟସ କହନ୍ତୁ, ପ୍ରେୟସ, ଆଉ ଗୋଟେ ହେଉଛି ଶ୍ରେୟସ। ପ୍ରେୟସ କହିଲେ ହେଲା ଯେ ସିକିଂ ପ୍ଲେଜର, ଆମେ ଖାଲି ଟେମ୍ପୋରାରୀ ଆନନ୍ଦ ଖୋଜୁ ଯେ ମୋତେ ପଇସା ମିଳିଗଲା, କିଏ ମଦ ପିଇଦେଲା, କିଏ ଡ୍ରଗ୍ସ ଖାଇଦେଲା, କିଏ ଗୋଟେ ଡ୍ୟାନ୍ସ କରିଦେଲା, ସାମୟିକ, କିଏ ଯୋଗେ ଯାଇକି ରିଲ୍ ତିଆରି କଲାଣି ମଝି ରୋଡରେ ଠିଆ ହେଇକିରି, ଏଇଟା ଗୁଡ଼ାକ ଟେମ୍ପୋରାରୀ ପ୍ଲେଜର।
ସହଜ ଯୋଉଟା ସାମୟିକ ଉପଶମ, ଆଜ୍ଞା ଆଜ୍ଞା
ଏଇ ଟେମ୍ପୋରାରୀ ପ୍ଲେଜର ଆପଣଙ୍କୁ ଲଙ୍ଗ ରନ୍ରେ କିଛି ଦେବ ନାହିଁ, ଏଟା ଆଉଟକମ୍ ଦେବ ନାହିଁ।
ସେତିକି ବୁଝିବା ଆବଶ୍ୟକତା ଅଛି।
ଶ୍ରେୟସଟା ଯୋଉଟା କହୁଛି ଆମର କଠୋପନିଷଦରେ, ଶ୍ରେୟସ କୁହେ ଯେ ଆପଣ going for good, meaningful living, spiritual orientation, ଯୋଉଟାକି ଆପଣଙ୍କୁ ଫ୍ରିଡମ୍ ଦେବାକୁ ଯାଇକିରି ହଁ, ତ ଲୋକମାନେ ସବୁବେଳେ କ'ଣ କରନ୍ତି, ରିପିଟେଡଲି ଆପଣ ଯଦି ପ୍ରେୟସକୁ ଯିବେ, ପ୍ଲେଜରକୁ ଆପଣ ଯଦି ବେଶୀ ନେବାକୁ ଚାହିଁବେ ଆଉ ଶ୍ରେୟସକୁ ଗୁଡ୍ କ୍ୱାଲିଟିକୁ ଯିବେ ନାହିଁ, ତାହେଲେ ଆପଣ ବଣ୍ଡେଜରେ ରହିବେ, ଫ୍ରିଡମ୍ ମିଳିବ ନାହିଁ।
ସେତିକି ସ୍ୱାଧୀନତା ଦେବ। ବନ୍ଧନ ଭିତରେ
ଏଟା ଟିଚର୍ସ ମାନଙ୍କୁ ବି, ଆମ ମନ ଟିଚର୍ସ ମାନଙ୍କୁ ବି ଏଟା ଆପ୍ଲିକେବୁଲ।
ମୁଁ ଆଶା କରୁଛି ଆଜିର ଏ ଆଲୋଚନା ଆପଣମାନଙ୍କ ନିମନ୍ତେ ନିଶ୍ଚିତ ଭାବରେ ଲାଭକାରୀ ହେବ। କିନ୍ତୁ ଏ କଥା ଏତେ ଛୋଟ ନୁହେଁ, ଏହା ଏକ ବିସ୍ତାର ପ୍ରାନ୍ତର। ଯଦି ସମୟ ମିଳେ, ସୁବିଧା ମିଳେ, ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସିବୁ ଏମିତି କିଛି ଶିକ୍ଷାକର ଫଳପ୍ରଦ ଯୋଜନା। ତେବେ ଯିବା ପୂର୍ବରୁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେବି।
ନମସ୍କାର।
ନମସ୍କାର।